ତେବେ ମନ୍ତ୍ରୀଙ୍କ ଯେଉଁ ହାରାହାରି ବୟସ ସବୁ 58 ରହିଛି। 9 ମନ୍ତ୍ରୀଙ୍କ ବୟସ 50 ବର୍ଷ କିମ୍ବା ଏହା ତଳେ ରହିଛି। ଯଦି ମନ୍ତ୍ରିମଣ୍ଡଳ କଥା ଆମେ ଦେଖିବା, 19 ମନ୍ତ୍ରୀ ଗ୍ରାଜୁଏସନରୁ ଅଧିକ ପାଠ ପଢ଼ିଛନ୍ତି। ଟିମ୍ରେ 3 ଜଣ ଇଞ୍ଜିନିୟରକୁ ସୁଯୋଗ ଦିଆଯାଇଛି ଏଥର। ତେବେ 10 ଜଣ ସ୍ନାତକ ଆଉ 6 ଜଣ ସ୍ନାତକୋତ୍ତର। ତେବେ ନବୀନଙ୍କ ଟିମ୍ର ଯେଉଁ ମନ୍ତ୍ରୀଙ୍କୁ ସୁଯୋଗ ମିଳିଛି ଏବଂ ପୁଣି କେଉଁମାନଙ୍କୁ ସୁଯୋଗ ମିଳିଛି, ନଜର ପକାନ୍ତୁ। ଜଗନ୍ନାଥ ସାରକା, ନିରଞ୍ଜନ ପୂଜାରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ କୁମାର ମଲ୍ଲିକ, ନବକିଶୋର ଦାସ, ଅଶୋକ ପଣ୍ଡା, ଟୁକୁନି ସାହୁ, ସମୀର ରଞ୍ଜନ ଦାସ, ତୁଷାରକାନ୍ତି ବେହେରା। ତ ଏଇ ମନ୍ତ୍ରୀମାନଙ୍କୁ, 9 ମନ୍ତ୍ରୀଙ୍କୁ ପୁଣି ଥରେ ସୁଯୋଗ ଯାହା ମିଳିଛି। ତେବେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଏଥର 5 ଜଣ ମହିଳା ସାମିଲ ହୋଇଛନ୍ତି, ଯାହାକି ପ୍ରମିଳା ମଲ୍ଲିକ, ରୀତା ସାହୁ, ଉଷା ଦେବୀ, ଟୁକୁନି ସାହୁ, ବାସନ୍ତୀ ହେମ୍ବ୍ରମ ରହିଛନ୍ତି। 5 ମହିଳା ନବୀନଙ୍କ ମନ୍ତ୍ରିମଣ୍ଡଳରେ ରହିଛନ୍ତି। ତେବେ ସେମାନଙ୍କ ଚିତ୍ର ଆପଣଙ୍କ ସାମ୍ନାରେ ମଧ୍ୟ ରହିଛି। ତେବେ ଯେଉଁ 5 ମହିଳା ରହିଛନ୍ତି, ପ୍ରମିଳା ମଲ୍ଲିକ ରହିଛନ୍ତି, ଯିଏକି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତ୍ରୀ ରହିଛନ୍ତି, ଉଷା ଦେବୀ ମଧ୍ୟ ରହିଛନ୍ତି। ତେବେ କ୍ୟାବିନେଟ୍ ମନ୍ତ୍ରୀ କେଉଁ କେଉଁମାନେ ହେଲେ, ତାଙ୍କ ଉପରେ ନଜର ପକାଇ ନିଅନ୍ତୁ, ଯାହା ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ତ ଇଏ ହେଉଛି କ୍ୟାବିନେଟ୍ ମନ୍ତ୍ରୀମାନଙ୍କର ଚିତ୍ର ରହିଛି। ତେବେ ଜଗନ୍ନାଥ ସାରକା, ନିରଞ୍ଜନ ପୂଜାରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ଯାହା ପ୍ରଦୀପ ଅମାତ, ନବ ଦାସ, ଅଶୋକ ପଣ୍ଡା, ଟୁକୁନି ସାହୁ, ରାଜେନ୍ଦ୍ର ଢୋଲକିଆ, ଏମାନେ ସବୁ କ୍ୟାବିନେଟ୍ ମନ୍ତ୍ରୀଙ୍କ ଦାୟିତ୍ୱ ଏମାନଙ୍କୁ ଦିଆଯାଇଛି। ତେବେ ରାଷ୍ଟ୍ରମନ୍ତ୍ରୀଙ୍କ ଉପରେ ଆମେ ନଜର ପକାଇବା। ରାଷ୍ଟ୍ରମନ୍ତ୍ରୀ କେଉଁ କେଉଁମାନେ ରହିଛନ୍ତି? ସମୀର ଦାସ, ଅଶ୍ୱିନୀ ପାତ୍ର, ପ୍ରୀତିରଞ୍ଜନ ଘଡ଼େଇ, ଶ୍ରୀକାନ୍ତ ସାହୁ, ତୁଷାରକାନ୍ତି ବେହେରା, ରୋହିତ ପୂଜାରୀ, ରୀତା ସାହୁ ଓ ବାସନ୍ତୀ ହେମ୍ବ୍ରମ।